ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ତ ଆଜି ହେଉଛି ସାବିତ୍ରୀ, ତ ସେଥିପାଇଁ ସେ ବ୍ରତ ରଖିଛନ୍ତି। ତ ଦିନ ସାରାର ଆଜି କ'ଣ କ'ଣ ଆମେ କଲୁ, କେମିତି କ'ଣ ସେ ମାନେ ପୂଜା କଲେ, ଆଉ ମନ୍ଦିର ବି ଯିବା ପାଇଁ ଆମେ ରେଡ଼ି ହେଲୁଣି, ତ ମନ୍ଦିର ବି ଯିବୁ। ତ ଦିନ ସାରାର ଆଜି କ'ଣ କ'ଣ କଲୁ ଆପଣମାନଙ୍କ ସହିତ ସେୟାର କରିବି। କ'ଣ କହୁଛ? କ'ଣଟା? ସେ ଶାଢ଼ୀ ପିନ୍ ମାରି ପାରୁନାହାନ୍ତି, କହୁଛନ୍ତି ଧର ଟିକେ। ତାଙ୍କର ସେ ଇଏ ପକେଇ ପାରୁନାହାନ୍ତି ନା। ନୂଆ ଶାଢ଼ୀଟା ତ, ନୂଆ ଶାଢ଼ୀଟା ତାଙ୍କର ପଡ଼ୁନି। ଇଏ କ'ଣ? ତ ଏବେ ମୁଁ ମାର୍କେଟ ବାହାରିଛି ଯିବା ପାଇଁ, କ'ଣ କ'ଣ ଫଳମୂଳ ସବୁ ଆସିବ ଆଣିବା ପାଇଁ। ତ ଚାଲନ୍ତୁ ଯିବା ମାର୍କେଟକୁ। ଆଉ ମାର୍କେଟ ବର୍ତ୍ତମାନ ଆମେ ଆସିକି ଦୋକାନରେ ପହଞ୍ଚି ଯାଇଛେ, ଫଳ ଦୋକାନରେ। କ'ଣ କ'ଣ ସବୁ ତାଙ୍କୁ ସେଉ କଥା କହିଛି, ସେ ବର୍ତ୍ତମାନ ସେଉ ପାଇଁ ପେଟି ଖୋଲୁଛନ୍ତି ପୁରା। ଆଉ ପେଟି ଖୋଲା ହେଲା ବର୍ତ୍ତମାନ ସେଉରେ। ଆଉ ଏଇଟା ହେଉଛି କ'ଣ? అదే ஒரே ரெண்டு பீஸ் போடுங்க. எவ்வளோ ரேட்டு? 260 KG. 260 KG ସେଉ। ரெண்டு பீஸ் போடுங்க, நல்லா நல்லா போடுங்க. அப்புறம் பொமிகிரனேட். இதில் ரெண்டு பீஸ் போடுங்க. ଆଉ କ'ଣ ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଦୁଇଟା ଫୁଲ ବି ନେଇଗଲି। ଆଉ ଏପଟେ ଫଳ ଟିକେ ହାଲକା ଫୁଲକା ଧରିଲି। ଆଉ ସେ ପୂଜା ନେଇକି ଯିବେ। ତ ଏବେ ନେଇସାରିଲିଣି ଆମେ ଫଳ ଦୋକାନରେ। ଏବେ ଆମେ ଯିବା, କ'ଣ ବ୍ରତ ଆଣିବା ପାଇଁ କହୁଥିଲେ ସେ, ତ ସେଥିପାଇଁ ବ୍ରତ ପାଇଁ ଯିବା। ଏଇଠିକି ପାଖକୁ ଗୋଟେ ଦୋକାନ ଅଛି। ତ ମୁଁ ଏସବୁ ଫଳ ଧରିକି ପଳେଇ ଆସିଲି। ବାଟରୁ ବି ଟିକେ ଆମ୍ବ ବି ଧରିକି ପଳେଇ ଆସିଥିଲି। ତ ଆପଣମାନେ ସହ ଦେଖିନଥିଲି ସେଠି ଆମ୍ବଟା କେଉଁଠିକି ନେଇଥିଲି। ଆଉ ଆମ୍ବ ବି ଟିକେ ଧରିକି ପଳେଇ ଆସିଲି। ତ ଆସି ଦେଖିଲା ବେଳକୁ, କ'ଣ କରୁଛ କି? ହୁଁ, ରଙ୍ଗ ନେଉଛ? ସେ ଏଠି ରଙ୍ଗ ପିନ୍ଧିବାରେ ବ୍ୟସ୍ତ ହେଲାଣି।
କେମିତି ଗୋଟେ ମାନେ ଅଡୁଆ ଲାଗୁଛି ନା ଜନ୍ମରୁ ପିନ୍ଧି।
ହଁ, ବହୁତ ଦିନ ପିନ୍ଧିନ ନା, ବ୍ୟସ୍ତରେ ରହୁଛ। ହୁଁ, ବ୍ୟସ୍ତରେ ରହୁଛ, ସେଥିପାଇଁ ପିନ୍ଧିନ ବହୁତ ଦିନରୁ। ଡିଜାଇନ୍ କରୁନ ତାପରେ। ତ ବର୍ତ୍ତମାନ ମୁଁ ଗାଧିକି ରେଡ଼ି ହେଇଗଲିଣି, ଆଉ ଦେଖିପାରୁଥିବେ। ଆଉ ସିଏ ବି ପୁରା ରେଡ଼ି ହେଇଗଲେଣି। ସେ ଏବେ ପୂଜା କରୁଛନ୍ତି ଏଠି। ପୂଜାଟା ସାରିକି ତାପରେ ଆମେ ଯିବୁ ମନ୍ଦିରକୁ। ଆଉ ହୁଁ ହୁଁ।
କି ଫୁଲଟା?
ହୁଁ।
ଆଜି ନୂଆ ଦେଖୁଛି।
ହଁ, ଏଇଟା ଗୋଟେ ଆଜି ଫାର୍ଷ୍ଟ ଟାଇମ୍ ମୁଁ ପାଇଲି ଏଇଠି ଫୁଲଟା।
ବଢ଼ିଆ ଲାଗୁଛି।
ହୁଁ, ବହୁତ ବଢ଼ିଆ କଲର୍ଟା ତାର, ପୁରା ଡାର୍କ କଲର୍ଟା ନା।
ଆସିଲା ଦିନଠୁ ଦେଖିନି।
ନା, ଡାର୍କ କଲର୍ଟା ନା, ସେଥିପାଇଁ ବଢ଼ିଆ ଲାଗୁଛି।
ସାଙ୍ଗ ଆସିଥିଲେ।
ହଁ, ତାଙ୍କୁ ଫୋନ୍ କରିବି, ଆସିବେ, ସେ ସାଙ୍ଗରେ ଯିବା ଆଉ ମନ୍ଦିର। କ'ଣ କହିବ କହୁଛ? ହେଁ, କହୁନ, ଏପଟେ ବୁଲିକି କୁହ।
ଭୁଲିଗଲି।
ଭୁଲିଗଲ? ଭୁଲି ଯାଉଛନ୍ତି ସାଙ୍ଗେ ସାଙ୍ଗେ। କ'ଣ କହିବ କହୁଛନ୍ତି କି ସାଙ୍ଗେ ସାଙ୍ଗେ ଭୁଲି ଯାଉଛନ୍ତି। ତୁଳସୀ ଚଉରାରେ ଆସିକି ପୂଜା କଲେଣି ସେ ନାହିଁ। ଆପଣ ଦେଖୁଥିବେ ଆମର ଫୁଲ ଗଛଟା ମୁଁ ନେଇକି ଆସିଲି, କେତେ ବଡ଼ ହେଲାଣି ଫୁଲ ଗଛଟା। ଫୁଲ ଫୁଟୁଛି ଗୋଟେ ଗୋଟେ। ଆଉ ହୁଁ ହୁଁ ଡେଲି ଆସିକି ପାଣି ଢାଳନ୍ତି ନା, ସେଥିପାଇଁ ଅଛି, ବଞ୍ଚିଛି। ହୁଁ। କଦଳୀ ପତ୍ର, କଦଳୀ ପତ୍ର ତ ନାହିଁ, ଆଉ ମୁଁ କ'ଣ କରିବି ଏଠି? କଦଳୀ ପତ୍ର କାଆଡ଼ୁ ଖୋଜିବି?
ନା, ଫୁଲଟା ଏଇ ଜରିରେ ରଖିବନି।
ନା ନା, ସେଇ ଉପରେ। ଆରେ ଫଳ ଗୁଡ଼ାକ ରଖ ଆଗ, ତା ଉପରେ ଫୁଲଟା ଦବ। ହୁଁ।
ନଡ଼ିଆ ବି ଆଣିବି।
ନଡ଼ିଆ ସେ ବାଟରୁ ଦେଇକି ଗଲାବେଳେ କିଣି ନେବ ଗୋଟେ, ହେଲା। ମୁଁ ଯାଇଥିଲି, ସେ ଦୋକାନଟା ଖୋଲା ନଥିଲା, ବନ୍ଦ ଥିଲା।
ସେ ମୋ ଜିନିଷ ଗୁଡ଼ା ଆଣନ୍ତୁ।
ଆମ୍ବ ଗୋଟେ ରଖ।
ଏଇଟା ସୁନ୍ଦରୀ ଆମ୍ବ ନା କଣ?
ସେ ନାଲିଟା, ହଁ, ସେଇଟା ରଖ। ସେଇଟା କେଜାଣି ମିଠା ଲାଗିବ କେଜାଣି। ଠାକୁର ତ ଖାଇବେନି, ତୁମେ ଖାଇବ।
ନା ଠାକୁର।
ହୁଁ ହୁଁ ହୁଁ
ଏଇଠି ଗୋଟେ ନଡ଼ିଆଟା ରଖିଦେଇଥିଲେ।
ହଁ, ନଡ଼ିଆଟା ସେ ବାଟରେ ରଖିଦେବା ବୋଲେ।
ଆଉ କଦଳୀ ନେବ କି?
କଦଳୀ ସେଠି ଦୁଇଟା ହେଇଥାଉ।
ହଉ, ସେଠି ଜିନିଷ ଗୁଡ଼ା।
ଜିନିଷ ଗୁଡ଼ା।
ଗଲାନି ଓଡ଼ିଶାରେ କିଛି ଆଣିନି। ନେଲ୍ ନେଇ ଆସିছে, ଇଏ ନାହିଁ, ଅଳତା ନାହିଁ।
ହଁ, ସେଇଟା ସେ ପୂଜା ହୁଏ। ଖାଲି ଯେଟା ଯେଟା ନୂଆ ଅଛି ସେଇଟା ନେଇ ଚାଲ।
ସିନ୍ଦୁର ଅଛି ଆଉ ନେଲ୍ ପଲିସ୍ ଅଛି। ଆଉ ଚୁଡ଼ି ଅଛି।
ହଁ, ଏ ସବୁ କ'ଣ କ'ଣ ପୁରେଇଲ? ସିନ୍ଦୁରଟା ନୂଆ ଅଛି, ହଁ।
ହୁଁ, ସିନ୍ଦୁରଟା ଗୋଟେ ନୂଆ।
ଚୁଡ଼ି।
ଚୁଡ଼ି।
ଏଇଟା ମାଟି ଚୁଡ଼ି ନା କ'ଣ?
ମାଟି ଶଙ୍ଖା।
ମାଟି ଶଙ୍ଖାଟା ନା?
କିନ୍ତୁ ମୋତେ ଟିକେ ବଡ଼ ହୁଏ।
ହଁ, ଯାଅ ପୂଜା ଲଗେଇ ଦିଅ, ଗୋଟେ ଦିନ ପିନ୍ଧିବ।
ଆଉ ଟିକେ ଅଳତାଟା ନିହାତି ଦରକାର, ଅଳତାଟା ନାହିଁ।
ଆଉ ଅଳତା ଏଠି ତ ମିଳିବ କି ନାହିଁ ଠିକ୍ ନାହିଁ। ଏଠି ତ ମିଳିବ।
ଏଠି ମିଳିବ।
ଏଠି ଲଗାନ୍ତି କି ଲୋକମାନେ?
ଲଗାନ୍ତି କି?
ହଁ, ଏଇଟା ଶାଢ଼ୀଟା ନା?
ହଁ, ଶାଢ଼ୀଟା।
ହଁ, ହଉ ଚାଲ ଦେଖି ପୂଜା ଲଗେଇବା କଥା କହିବା, ସେ କ'ଣ କରୁଛନ୍ତି। ସେ ଏଠି ତାଙ୍କର କିଛି ସେମିତି ନାହିଁ ନା, ତ କଥା ସେଥିପାଇଁ ଆମେ ଟିକେ ନେଇକି ଯାଉଛୁ ପୂଜା।
ଜରି ଲଗେଇବେନି ବୋଧେ।
ହଁ, ଏ ଜରିଟା ସହ ନେଇ ଚାଲ, କହିବା ଟିକେ ପୂଜା ଲଗେଇଦେବା ପାଇଁ, ହେଲା।
ଆରଥର ସେମାନେ ଲଗାଉଥିଲେ ଯେ ଚୁଡ଼ି ସେଟ୍ ଫେଟ୍ ଶାଢ଼ୀ କେମିତିକା କଣ?
ହୁଁ, ହୁଁ।
ଆଉ ତ ସରିଯାଇଛି।
ଫୁଲ ଫୁଲ ରଖ, ତାପରେ ଇଏ ଘିଅ ଡବା ନେଇ ଚାଲ। ହୁଁ। ଘିଅଟା ସେ ଧରିକି ପଳେଇବା ନହେଲେ।
ଧରିକି ଯିବ।
ହୁଁ, ଆଉ ସେଇ ଏତେଟା ଜରି ଅଛି, ସେଇ ଗୋଟେ ଜରି କରି ସେ ଆମ୍ବ ଜରିଟା କାଢ଼ିଦିଅ, ଆମ୍ବରୁ କାଢ଼ିଦିଅ ଜରିଟା। ସେ ଜରି ସବୁ ମାନେ ସାଉତିକି ରଖନ୍ତି ନା, ଯାହା ଜରି ଆସିବ ମାର୍କେଟରେ ସେ ସବୁ ସାଉତିକି ରଖିଥିବେ।
ରଖିଦେ ନା, ଏଟା ଅଲଗା ଯିବ ନା।
ହୁଁ। ସେ କପଡ଼ାଟା କିସ କରିବ? ପୋଛାପୋଛି କରିବ ହାତ ଫାତ ନା?
ଲାଗିଛି, ଏଇଟା ଗୋଟେ ବ୍ରତ ଏଠି ପୂଜା ହୁଏ। ସେଟା କାହିଁ ସଜଟା?
ବ୍ରତଟା ଟିକେ ଦେଖାଅ, ବ୍ରତଟା ଦେଖାଅ। କି ବ୍ରତ ସେଟା? ହୁଁ।
ଏମିତି ତ ବ୍ରତ ନିଆ ହୁଏ।
ଏଇଟା ହେଉଛି ପଲିଷ୍ଟର ସୂତାରେ ନା, ସେଟା ହେଉଛି ତ ଇଏ କଟନରେ ଥାଏ ନା?
କଟନ ଉଲରେ।
ହୁଁ। ଉଲରେ ଥାଏ।
ଆମର ସିଆଡ଼େ ଏମିତି ବେଶୀ।
ହୁଁ ହୁଁ କ'ଣ ତୁମେ ଏଠି ଛିଡ଼ା ହେଇକି ରହିଲ, ଯିବନି କି ମନ୍ଦିର? ହେଇ।
ମୋ ସାଙ୍ଗ ତ ଆସିନି, ମୁଁ କଣ?
ହଁ, ସେ ତ କହୁଛି ତା ଛୁଆ ଡ୍ରେସ୍ ପିନ୍ଧୁନି।
ଛୁଆମାନେ ଯେତେବେଳେ ହବ ସେ ପିନ୍ଧିବ, ନହେଲେ ପିନ୍ଧିବନି।
ହଁ, ସେ ଆସନ୍ତୁ କେତେବେଳେ।
ଅଛି, ଆସନ୍ତୁ, ଯିବା। ଏ ତ ପାଖରେ ମନ୍ଦିର।
ହୁଁ, ଏଇଠି ପାଖର ମନ୍ଦିରଟା, ବେଶୀ ଦୂର ନୁହଁ, ପାଖ ଅଛି।
ଏଥର ନା ଟିକେ ଭଲ ଲାଗୁନା, ପବନଟା ଗରମ ହଉନି ଏତେବେଳକୁ।
ହୁଁ। ହଁ, ଗରମଟା କମ୍ ଅଛି ଆଜି ଟିକେ।
ତମେ ତ ଆଜି ଛୁଟି ନେଲନି।
ଛୁଟି କିଏ ଦେବ?
କହିବା ଆଜି ଆମ ସାବିତ୍ରୀ ବ୍ରତ, ମୁଁ ସତ୍ୟବାନ ହେବି।
ଛୁଟି ମିଳିବନି ଏଠି।
କହିବ ତାମିଲରେ ମୁଁ ସତ୍ୟବାନ ହେବି, ଜାଣିନଥିବେ। ପତି ସାବିତ୍ରୀ।
ସତ୍ୟବାନ, ମୁଁ ସତ୍ୟବାନ ନା ଜାମ୍ବବାନ? ଏଁ?
ଆମେ ତ ଅଧା ଦିନ ରୁହେନି, ରହିନା ଥରେ ବୋଧେ ରହିଥିଲେ ଦିଥର, ମାନେ 4 ବର୍ଷ ପଡ଼ିଲା, ଗୋଟେ ବର୍ଷ ରହିନା, ଆଉ ଦିଥର ରହିଲା।
ହଁ।
ସେଇଟା ବି।
4 ବର୍ଷର 2ଥର ନା? ଆର ବର୍ଷ କେଠି ଥିଲ କି?
ଘର ପାଖରେ ଥରେ ଥିଲେ, ଆଉ ଥରେ ସେଠି ଥିଲେନି ନା?
ସେଠି ଥିଲ କି? ହଁ, ଗତ ବର୍ଷ ସେଠି ଥିଲେ ସେ।
ଇଏରେ ଆସିଲା ବେଳକୁ, ଡ୍ୟୁଟିରେ ଆସିଲେ, ଡ୍ୟୁଟି ଥିଲେ। ଆଉ ଏଇଟା ଗୋଟେ ଆଉ ଗୋଟେ ମିସ୍ ହେଇଥିଲା ଆର ବର୍ଷ ମିସ୍ ହେଇଥିଲା।
ହୁଁ। ଆରେ ଭାଇ, ଏଠି ସମସ୍ତେ ଆସିକି ଦେଖିଲା ବେଳକୁ ସମସ୍ତେ ଆସିକି ଛିଡ଼ା ହେଇଛନ୍ତି। ମନ୍ଦିର ଦେଖିଲା ବେଳକୁ ବନ୍ଦ, ମନ୍ଦିର ବନ୍ଦ। ସମସ୍ତେ ଆସିକି ଅପେକ୍ଷା କରିଛନ୍ତି, ଆମ କମ୍ପାନୀ ପିଲାମାନେ ସମସ୍ତେ। ଏଇ ଆଇ ଜଣେ ସେଠି ଆଇ କହିଲେଣି ମୋ ପାଖକୁ ଆ। କ'ଣ ମନ୍ଦିରକୁ ବନ୍ଦ କରି ରଖିଛ, ଖୋଲିବା ପାଇଁ କହୁନ? ଆଉ ଏଇଟା ହଁ, ପଲିଥିନ୍ ଫଲିଥିନ୍ ପୂଜା ନେବେନି ତ, ସେଇଥିପାଇଁ ଥାଳି ଗୋଟେ ଗୋଟେ ଦେଲେ। ସେ ଥାଳିରେ ଆମେ ସବୁ ସଜେଇଦେବା ପୂଜାକୁ, ଡଲା ଫଲା, ଦେନ୍ ସେ ଭିତରୁ ପୂଜାଟା ଲଗେଇକି ନେଇ ଆସିବେ। ଆଉ ଦିଅ। ଏଟା ପୁରା ସଜେଇ ଦେଲେନି ଥାଳି ସେ ଡଲା। ସେ ଚୁଡ଼ି ଫୁଡ଼ି ଆଣି ନା, ସେଇଥିରେ ଅଛି ନା?
ପଲିଥିନ୍ କାଢ଼ିଦେମି।
ପଲିଥିନ୍ଟା କାଢ଼ିଦିଅ, ସେଠି କାଢ଼ିକି ଦେଇଦିଅ। ଦୀପଟା ସଜେଇ ଦିଅ, ଧୂପଟା ସେପଟେ ଜାଳି ଦେଇ ଆସିବା। ଲାଗିଲା ନିଆଁ ଦୀପରେ? ସେପଟେ ଲଗେଇଦିଅ, ହାତରେ ଲାଗିବ। ସେଇଟା ଲଗେଇ ଦିଅ। ଦିଅ ଏଠି। ଦେଖ, ସମସ୍ତଙ୍କର ଦେଖ କଞ୍ଚା କଦଳୀ, ମାର୍କେଟର କଞ୍ଚା କଦଳୀ। ମୁଁ ତମକୁ କହୁନଥିଲି ନା କଞ୍ଚା କଦଳୀ ଗୁଡ଼ା ଅଛି ମାର୍କେଟ ଯାକ କଞ୍ଚା କଦଳୀ ଅଛି। ହୁଁ, ଛୁଆ ଛୁଆ ଉଲିକି ଚାଲୁନ। ଆରେ ଆରେ ଆରେ, ତାର ଆଜି ମନ ଭଲ ନାହିଁ ବୋଧେ। ଦୀପ ଜାଳିବାନି, ଦୀପ ଜାଳିବାନି ନା। ନା ଛୁଆ, ଦୀପ ଜାଳିବାନି, ଦୀପ ଜଳା ହବନି। ହୁଁ, ଭଲ ନା? ହଁ। ଆଉ କେତେ ଭିଡ଼ ଦେଖନ୍ତୁ ଆଜି। ଫାର୍ଷ୍ଟ ଟାଇମ୍ ଆଜି ତାମିଲନାଡ଼ୁରେ ଏତେ ଭିଡ଼ ଦେଖୁଛେ ମନ୍ଦିରରେ। ବାପରେ! What is your name? What is your name?
Video copy paste.
Video copy paste. କୁହ କୁହ, ତୁମ ନାଁ କୁହ, ନାଁ କୁହ ଛୁଆ। ଏଇ ସିଏ ବୁଲୁଛି। ଆଉ ସିଏ ବି ତା ସାଙ୍ଗ ପାଇଯାଇଛି ନାଇଁ? ହଁ। ମାନେ ଆଜି ବହୁତ ଦିନ ପରେ ସମସ୍ତେ ଏକାଠି ହେଇଯାଇଛନ୍ତି ଗୋଟେ ଜାଗାରେ ନା, ଜେକେ ପିଲା ସମସ୍ତେ। ମାନେ ଗଣେଶ ପୂଜା ପରେ ଏଇଟା ହେଉଛି ଫାର୍ଷ୍ଟ ଟାଇମ୍। ଆମର ପୂଜା ସରିଗଲାଣି, ସମସ୍ତେ ଛିଡ଼ା ହେଇଛନ୍ତି, ସମସ୍ତେ ଲାଇନ୍। ବର୍ତ୍ତମାନ ଆମର ପୂଜା ସରିକି ମନ୍ଦିର ଭିତରୁ ବାହାରି ଆସିଲା ଥାଳି। ଆଉ ଇଏ କରିଦିଅ, ତାକୁ ପୁରି ଦିଅ ହେଲା। ହଁ, ପୁରି ଦିଅ ତାକୁ, ବ୍ୟାଗ୍ରେ ପୁରେଇ ଦିଅ। ହଁ, ଏଇଠି ସେଇଠି ରଖ, ସାଇଡ଼୍ରେ, ସେ ସାଇଡ଼୍ରେ ରଖ। ହୁଁ, ପାଛଆଡ଼େ ଦିଅ। ହଁ, ରଖି ଏଇନା ପୁରେଇ ଦିଅ। ପୂଜା ପରେ ପରେ ଏଠି ବଣ୍ଟା ହେଉଛି ପ୍ରସାଦ। ତ ଦେଖନ୍ତୁ ପ୍ରସାଦରେ କ'ଣ କ'ଣ ମିଳୁଛି। ଆଉ ଦେଖନ୍ତୁ, ପ୍ରସାଦ ବଣ୍ଟା ହେଉଛି ଏଠି। ପ୍ରସାଦ କ'ଣ କ'ଣ ମିଳିଲା ମନ୍ଦିରରେ। ସିଏ ବି ସେଠି ଧରିକି ଛିଡ଼ା ହେଇଛନ୍ତି ପ୍ରସାଦ। ଆଉ ଆମକୁ ଏଗୁଡ଼ା ସବୁ ମିଳିଲା। ହଉ, ଶାଢ଼ୀ ଫାଢ଼ୀ ପିନ୍ଧିକି ରେଡ଼ି ହେଲଣି? ହଁ, ହଉ, ଠିକ୍ ଅଛି। ପୂଜା କରିବ? କଣ୍ଠା ବସିଗଲାଣି ନା କ'ଣ? ହୁଁ, କ'ଣ ଏଟା ବନ୍ଦାପନା ପାଇଁ ତାଙ୍କର ସଜାସଜି ଚଲେଇଛନ୍ତି। କ'ଣ କରୁଛ? ବନ୍ଦାପନା କରିବ? ଏ ବାବା, ଫୁଲ ଦିଟା ସେଠି ବା। ଆଉ ଅରୁଆ ଚାଉଳ ଏତେ ବଢ଼ିଆ ପୁରା ସଜେଇ ଦେଇছে ରେ। ଧୂପ ସେ ଲଗେଇଦେଲେ ବର୍ତ୍ତମାନ। ଆଉ କ'ଣ କରୁଛନ୍ତି ଖାଲି ଦେଖିବା। ଆଉ ସେ କ'ଣ କରିବ କି ଏବେ? କ'ଣ କରିବ? ଏଠି କ'ଣ ଘଟ ଫଟ ସେ ଆଣିକି, ଘଟ ଫଟ ସେ ସବୁ ଆଣିକି ରେଡ଼ି କଲେଣି କ'ଣ?
ଦେଖୁନ କ'ଣ କରିବି।
ବାପା, ଏଠି ପୁରା ଠାକୁର ପାଖରେ ହେଇଗଲେ ବୋଧେ ଲାଗିଲାଣି। ବାବା, ପାଣିରେ ଫୁଲ ଫୁଲ ପକେଇକି, ପାଣିରେ ପୁରା ଫୁଲ ଫୁଲ ପକେଇକି ଗୋଡ଼ ଫୋଡ଼ ଧୋଇଲେଣି ନାହିଁ ସେ।
ଏଇ ପାଣି ଦେଖାଉନି।
ଏ, ଏତେ ଗୁଡ଼ା ପାଣି ପିଅନି ବେ।
ଏତେ ଗୁଡ଼ା ପାଣି କମେଡି କରୁଛ ନା କଣ? ମୁଁ ପିଇବିନି।
ଟିକେ ଖାଲି ଏଇଟାରେ ପାଣି ପିଇତେ ବି ହବନି। ହଁ, ଖାଲି ଟିକେ ଜୁହାର ହେଇ ପଡ଼ିବ। ଏତିକି ଭକ୍ତି ଯଦି 12 ମାସ କରାଇଥାନ୍ତ, ତାହେଲେ ମୋର ଜୀବନ ଧନ୍ୟ ହେଇଯାଇଥାନ୍ତା।
ତମେ ବି ଯଦି 12 ମାସ ମତେ ଟିକେ ସାବିତ୍ରୀ ଭଳିଆ ଭାବିଥାନ୍ତ ନା, ତାହେଲେ ମୁଁ ତମକୁ ସତ୍ୟବାନ ବୋଲି ଭାବିଥାନ୍ତି।
ହଁ ନା, ପୁଣି କ'ଣ କରିବ କି? ହାଁ?
ପୂଜା ହବ ପୁରା।
ପୂଜା କରିବ? ବାବା, ପୁଣି ନାହିଁ ସେ ପୂଜା।
ପୂଜା ପାଇଁ ତ ବସେଇଛି ନା ତାଙ୍କୁ।
ଓହୋ।
ଫୁଲଟା ତମ ବଢିଆ ହେଇଛି ନା?
ବାବା, ଆମ ଠାକୁର ବନେଇଦେଲେଣି ନାଇଁ, ମୁଣ୍ଡରେ ଫୁଲ ଦେଇଦେଲେଣି। ଆରେ, କାନରେ ଫୁଲ ଦେଇକି, କାନରେ ଫୁଲ ଦେଇକି କ'ଣ କଲନି?
ମୋ ସ୍ୱାମୀ କି କାହାର ଆୟସ ନଜର ନ ଲାଗେ।
ବାବା, କାହାରି ନଜର ଲାଗିବନି ହେଲା।
ଦବନି। ଫଳ ଟିକେ ଖାଇବ।
ଏଟା କ'ଣ ମୋର ସରିଗଲା ପୂଜା ବର୍ତ୍ତମାନ ନା?
ବସ।
ଆୟୁଷ୍ମାନ ସର୍ବାରିଷ୍ଟ ଶାନ୍ତି। ବୁଢ଼ୀଟିଏ ହେଇଥାଉ, ବୁଢ଼ୀଟିଏ ହେଇଥାଉ, ପାଚିଲା ବେଳେ ସିନ୍ଦୁର ନଉଥାଉ।
ଲେଟ୍ ହଉଛି ଟିକେ, କାଟିଦବ।
ଏଟା କ'ଣ ମାଟି ଶଙ୍ଖା? ଏଟା ଆଉ ଥରେ ବାହାଘର ହେଲା ନା? ବାବା।
ମୋ ହାତଟା
ସେତେବେଳେ ପଇସାରେ ଦିଆ ହେଇଥିଲା, ସେତେବେଳେ ତାଙ୍କୁ ହାତରେ ଦିଆହେଲା ସିନ୍ଦୁର। କାନରେ ଫୁଲଟା ଲାଗିଛି।
ପୁରା ବାହାଘର ହେଲା ଭଳିଆ ଦେଖନ୍ତୁ ନା।
ହଁ, ପୁରା ବାହାଘର ଭଳିଆ ମାରିଦେଇଛି ତାଙ୍କୁ ସିନ୍ଦୁର। ସୀତାକୁ ଇଏରେ ହେଇ ହୁଏ ନା?
ଯାହା ଗୋଟେ ମାରିଦେବ।
ହଁ, ଯାହା ଗୋଟେ।
ଦିପଟ ଦିପଟ ଦିପଟ। ଏ ମନ୍ଦିର ଗୋଟେ ଗୋଟେ ଟାଇପ୍।
ସେଟା ହେଇଯିବ। ଏଟା କଣ ପିଇଦେବି ନା? ବ୍ରତ ଭାଙ୍ଗି ଦିଅ ନା। ନା। ଆଉ ଗୋଟେ ରହିଲା କେନ, ମୁଁ ଖାଇଛି ତାକୁ।
ଆଉ
ନା, ତମକୁ ବନ୍ଦାପନା କରାହବନି?
ନା।
ହୁଁ?
ତମକୁ ପୂଜା କରିବେନି, ତମକୁ ପୂଜା କରିବେ।
ଆପଣ ଦେଖିଥିଲେ ସେତେବେଳେ ପୂଜା ଫୂଜା ସେ ସବୁ କରିଦେଲେ। ଆଉ ଏବେ ମୁଁ ଟିକେ ରୋଷେଇବାସ କରିବି, ଆଉ କାହିଁକିନା ମୋତେ ବି ସିଫ୍ଟ ଯିବାର ଅଛି ଖାଇକି। ତ ସେଥିପାଇଁ ଟିକେ ଆଜି ହେବ ଅରୁଆକୁ ଆଉ ଡାଲମା ଟିକେ ହେବ ଆଉ ବଡ଼ି ଭଜାଟା କରିବୁ। କରିକି ମୁଁ ଖାଇକି ଡ୍ୟୁଟି ପଳେଇବି। ସେ ତାର କ'ଣ ଖାଇବେ? ତୁମେ ଖାଇବ ନା ଖାଇବନି? ଭାତ ଖାଇଦେବ?
ଦେଖ।
ହଁ, ଆଜି ଅରୁଆ ଭାତ ଖାଇଦେବେ ଆଉ ଖାଇଦେବ ସାଙ୍ଗ ହେଇକି ହେଲା। ହୁଁ।
ମୁଁ ଆଜି ଖାଇବି ଭୁକୁର, ମୋର ଉପବାସ।
ଉପବାସ ଖାଇବନି? ଏ ନା, ଖାଇଦେବ ହେଲା, ଖାଇଦେବ। ପାଠ ପାଠ ପଢ଼ା ଅଛି। ହଁ, ଖାଇଦେବ ହେଲା। ଆଉ ମୁଁ ଯାଏ ରୋଷେଇଟା କରିଦିଏ, ତୁମେ ଟିକେ ଦେଖ କି ସେ ପଢ଼ାପଢ଼ି କରିପକ ହେଲା। ହୁଁ, ଚାଲନ୍ତୁ ଡାଲମାଟା ବସେଇଦେବା ଏବେ କାଟି କୁଟାକି। ଆଉ ଡାଲମାଟା ହେଇଗଲା ପରେ ଡାଲମା, ଭାତ, ବଡ଼ି ଭଜାଟା ବନେଇଦେବି। ଏବେ ସବୁ ପରିବା କାଟିକି ଡାଲି ଫାଲି ସହ ବସେଇ ଦେଇଛି। ତ ଏଇଟା ଖାଲି 2ଟା ସିଟି ମାରିଦେବ। 2ଟା ସିଟି ମାରିଦେଲା ପରେ ତାପରେ ତାକୁ ବାହାର କରିଦେବ। ବାହାର କରିଦେଇକି ଛୁଙ୍କିଦେଲେ ହେଇଯିବ ଡାଲମାଟା ସାଙ୍ଗେ ସାଙ୍ଗେ। ଆଉ ଏପଟେ ହେଇଗଲାଣି, ଅରୁଆ ଭାତଟା ହେଉଛି, ଭାତଟା ବି ହେଇଗଲାଣି। ଡାଲମାଟା କରେଇଦେଲେ କାମ ଛୁଟି ହେଇଯିବ। ଆଉ ବର୍ତ୍ତମାନ ଆମର ଡାଲମା ଏପଟେ ରେଡ଼ି ହେଇଗଲାଣି, ଆଉ ଏପଟେ ବଡ଼ି ଚୁରା ବି ରେଡ଼ି ହେଇଯାଇଛି। ଆଉ ଖାଲି ପାମ୍ପଡ଼ ଛଣା ହେଇକି ଜରିର ପୁରା ପ୍ୟାକିଂ ହେଇଯାଇଛି, ଖାଲି ଖାଇବା ବାକି ରହିଲା। ଡାଲମା ହେଇଗଲା ରେ।
ଖାଇବା ରେଡ଼ି ହେଇଛି। ଆମ ସତ୍ୟବାନଙ୍କୁ ଡାକିଆ। ସିଏ ରାନ୍ଧିଛନ୍ତି ଡାଲମା, ବଡ଼ି ଚୁରା, ଆମ୍ବ। ଆଜି ଲେଟ୍ ହେଇଗଲା ମନ୍ଦିର ତ।
ଜଲ୍ଦି ଜଲ୍ଦି ଯାହା ଯାହା ରାନ୍ଧି ଦେଇଛି ଆଉ ଅରୁଆ ଭାତ। ଓ ସତ୍ୟବାନ, ଖାଇବା ଆଶା।
ଖାଇବା କି?
ହୁଁ।
ହେଇଗଲାଣି ନା?
ହୁଁ।
ଚାଲ ଖାଇବା। ହଁ।
ହୁଁ, ନ ଖାଇଲେ ହବନି।
ନା, ମୋର ଡ୍ୟୁଟି ଯିବି, ଟାଇମ୍ ହେଇଗଲାଣି ମୋର।
ହଁ, ସାବିତ୍ରୀ ପାଇଁ ଦିନ ଉପାସ ରୁହ।
ହୁଁ।
ସାବିତ୍ରୀ ତ ଉପାସ ରହୁନି, ସତ୍ୟବାନ କ'ଣ ଉପାସ ରହିବ?
ଉପାସ ରହିବେ ଯେ। ହଉ ଚାଲ।
ମୁଁ ଅରୁଆ ଭାତ ଖାଇଦଉଛି ଆଉ।
ହୁଁ, ଆଉ ବଡ଼ି ଚୁରା ଆଉ ଆମ୍ବ ଆଉ ଏଇଟା ତ ଟିକେ ପାମ୍ପଡ଼ଟା ଆଉ ଖାଇଦେବୁ ଆମେ ବସିକି। ଆଉ କେତେ ଟେଷ୍ଟ ଲାଗୁଛି?
ଡାଲମା ପୁରା ଟେଷ୍ଟି ହେଇଛି।
ପୁରା ଟେଷ୍ଟି ମାନେ।
ପୁରା ମାନେ ମାଂସ।
ହୁଁ, ପୁରା ଟେଷ୍ଟି ଆଜି।
ଅଦା ଛୁଙ୍କଟା ନା ଆଉ ଘିଅ ଟିକେ ପଡ଼ିଯାଇଛି।
ହଁ, ପୁରା ଟେଷ୍ଟ।
ଏତେ ଟେଷ୍ଟ ବର୍ଣ୍ଣନା କରିହବନି।
ହଁ ନା।